डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लेना।
ନମସ୍କାର, ମୁଁ ଚିଣ୍ଟୁ, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆସନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଜଣଙ୍କ ଉପରେ ଆମେ ଆଣିକି ଆସିଛୁ ନୂଆ ଟପିକ୍ ଆଉ ନ୍ୟୁଜ୍ରେ ଉଠୁଛି ପଡ଼ୁଛି। ଆଜିର ଭିଡ଼ିଓ କ'ଣ ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ଆଜିର ଭିଡ଼ିଓ ହେଉଛି ଅନଟ୍ୟାଲେଣ୍ଟ ଗାଏ ଉପରେ ଭିଡ଼ିଓଟା। ମୁଁ ବହୁତ ତାଙ୍କ ପଛରେ ପଡ଼ିଯାଇଛନ୍ତି। କ'ଣ ପାଇଁ ତାଙ୍କ ପଛରେ ପଡ଼ିଛନ୍ତି? ଯାଇକି ତାଙ୍କୁ ଖରାପ ପିଲା କହୁଛନ୍ତି। ବହୁତ 100ରୁ 80% ଲୋକ ତାକୁ ଭଲ କହୁଛନ୍ତି। ଏହା ଗାଳି ଦିଏ, ହେଲେ ବି ତା ହୃଦୟଟା ବହୁତ ଭଲ। ଆଉ ତା ଭଲ କିଛିଟା କ୍ଲିପ୍ ରଖିଛି, ଆପଣମାନଙ୍କୁ ମୁଁ ଦେଖାଉଛି।
ହାଇ ଗାଇସ୍, ମୁଁ ଅଛି ବାଲେଶ୍ୱରର ବିଶାଲ ମାର୍ଟ ସାମ୍ନାରେ। ଏଇଠି ଗୋଟେ ମଉସା ବସୁଛନ୍ତି। ଯିଏ ବି ଆସୁଛ ମାନେ ତୁମେ ଏତେ ଧନୀ ଧନୀ ଲୋକ ଆସୁଛ ଏଠି, ଏତେ ଜିନିଷ କିଣୁଛ, ଗୋଟେ 5 ଟଙ୍କା 10 ଟଙ୍କା ମଉସା ଦେବା ପାଇଁ ତୁମ ଗାଣ୍ଡି ଫାଟୁଛ। ଗଞ୍ଜେଇ ସିଗାରେଟ୍ ଟାଣି ପଇସା କ୍ୟାଡ଼େ କ୍ୟାଡ଼େ ଉଡ଼େଇ ଦେଉଛ। ମଉସା ଯଦି ଗୋଟେ 5 ଟଙ୍କା 10 ଟଙ୍କା ଦେଇଦେବ, ତୁମକୁ ଖରାପ ଲାଗୁଛି? ଯିଏ ବି ବାଲେଶ୍ୱର ଭିତରେ ଆସିବ, ଏଇଠି ବିଶାଲ ମାର୍ଟ ଯିବ, ଏଇଠି କିଛି କିଣାକୁଣି କରିବ, ପ୍ଲିଜ୍ ଆସିକି ମଉସାକୁ 5 ଟଙ୍କା 10 ଟଙ୍କା ଯାହା ବି କିଛି ତୁମ ଦ୍ୱାରା ହେବ। ଖାଲି ଏ ଦେଖ, ଲୋକ ହଜାର ହଜାର 5,000 5,000 ଟଙ୍କା ସପିଂ କରୁଛନ୍ତି, ଗୋଟେ ଗରିବ ଲୋକକୁ 5 ଟଙ୍କା ଦେବା ପାଇଁ ତାଙ୍କୁ ଖରାପ ଲାଗୁଛି। ତ ପ୍ଲିଜ୍ ଯିଏ ବି ବିଶାଲ ମାର୍ଟକୁ ଆସିବ, ଏଇଠି ଯାହା ବି କିଛି ସପିଂ କର, 5 ଟଙ୍କା 10 ଟଙ୍କା ତୁମ ଦ୍ୱାରା ଯାହା ବି କିଛି ହଉ, କିଛି ବି ହଉ, ମଉସାକୁ ଡୋନେଟ୍ କରିବା ପାଇଁ ଚେଷ୍ଟା କର। ଆମେ ତ କାହାରି ଲାଇଫକୁ ଚେଞ୍ଜ କରିପାରିବାନି, ତ ଯଦି 5 ଟଙ୍କା 10 ଟଙ୍କା ଦେଇକି ତାଙ୍କର କିଛି ଭୋକ ମେଣ୍ଟେଇ ପାରୁଛ ତ ବହୁତ ବଡ଼ କଥା। ତ ଯିଏ ବି ବିଶାଲ ମାର୍ଟକୁ ଆସିବ, ପ୍ଲିଜ୍ ମଉସା ଏଇଠି ସଦାବେଳେ ବସିଥାନ୍ତି, କିଛି ହେଲ୍ପ କରିଦେବ ମଉସାଙ୍କୁ। Thank you so much.
ସାଙ୍ଗମାନେ, ଅନଟ୍ୟାଲେଣ୍ଟ ଗାୟକୁ କିଏ ସବୁ ଭଲ ପାଆନ୍ତି, କମେଣ୍ଟରେ ସବୁ ଅନଟ୍ୟାଲେଣ୍ଟ ଗାୟକୁ I love you କହିବେ। ଯିଏ ତାଙ୍କୁ ଘୃଣା କରନ୍ତି, I hate you କହିବେ। ମୁଁ ଜାଣିବି କେତେ ତାଙ୍କୁ ଭଲ ପାଉଛନ୍ତି ଓଡ଼ିଶାରେ। ହଁ, ସେ ଭୁଲ କରିଛି, ଆମେ ବି ଜାଣିଛୁ ଆଉ ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି। ଏତେ ନ୍ୟୁଜ୍ରେ ତା ନାଁରେ କହିବା, ମିଛ ସତ ଯୋଡ଼ିକି କହିବା, ଏଇଟା ଠିକ୍ ହେଉନି। ଆଉ କେଉଁଟା ସତ ଆଉ କେଉଁଟା ମିଛ ଆମେ ସବୁ ଜାଣିପାରିବା ସେ ବାହାରିଲା ପରେ। ଆଉ ଆମେ ତ ଦେଖିନୁ ନିଜ ଆଖିରେ, ବିଶ୍ୱାସ କରିବାଟା ଭଲ ନୁହେଁ। ଆଉ ଏ ନ୍ୟୁଜ୍ ଯାହା ପାଉଛି ତା ବଜେଇ ଦେଉଛି। ଖାସ କରି ଭାସ୍କର ନ୍ୟୁଜ୍ ଏମିତି କହୁ, ଏ ଶଳା ବାଜେ ନ୍ୟୁଜ୍ କ'ଣ କହୁଛି ଅନଟ୍ୟାଲେଣ୍ଟ ଗାୟକ, ଯେ କି କ'ଣ ମନ ଇଚ୍ଛା କହୁଛି, ଆସନ୍ତୁ ଶୁଣିବ।
ଖତରନାକ ଚାହାଣୀ ସହ ଅଶାଳୀନ ମନ୍ତବ୍ୟ ଆଉ ସୋଶାଲ ମିଡିଆରେ କିଛି ଚର୍ଚ୍ଚିତ ଚେହେରାଙ୍କୁ ନେଇ ରୋଷ୍ଟ କରିବା ପରେ ରାତାରାତି ହେଇଯାଇଥିଲେ ଅନଟ୍ୟାଲେଣ୍ଟେଡ ଗାଇ ନାଁରେ ଫେମସ୍। ୟୁଟ୍ୟୁବରେ ଗୋଟିଏ ଭିଡିଓ ପୋଷ୍ଟ କଲେ କିଛି ମିନିଟରେ ହେଇଯାଉଥିଲା 1 ମିଲିୟନ ଭ୍ୟୁ। ଆଉ ସେହି କାରଣରୁ ନିଜକୁ ବଡ଼ ୟୁଟ୍ୟୁବର ବୋଲି ମଧ୍ୟ ମାନି ନେଇଥିଲେ। କିନ୍ତୁ ଏବେ ସମୟର ଚକ ସମ୍ପୂର୍ଣ୍ଣ ଓଲଟିଗଲା। ଫେଲ୍ ମାରିଗଲା ଅନଟ୍ୟାଲେଣ୍ଟେଡ ଗାଇର ସମସ୍ତ ପ୍ଲାନ୍। ପୋଲିସ ହାତରେ ଶେଷରେ ଧରାପଡ଼ିଲା। ଅନଟ୍ୟାଲେଣ୍ଟେଡ ଗାଏ ଆଉ ତାର ସହଯୋଗୀମାନେ ଦୁଇ ଯୁବକଙ୍କ ଉପରକୁ ମାରଣାତ୍ମକ ଆକ୍ରମଣ କରିଥିଲେ। ଜଣେ ଯୁବକଙ୍କୁ ଗୁଳି ମାରିବା ସହ ଛୁରାରେ ଅନ୍ୟ ଜଣଙ୍କ ଛାତି, କାନ୍ଧ ଚାରିଆଡ଼େ କାଟି ପକାଇ ଫେରାର ହୋଇଯାଇଥିଲେ। ଆଉ ଏହି ସମସ୍ତ ଘଟଣା ପଛର ମାଷ୍ଟର ମାଇଣ୍ଡ ଥିଲା ଅନଟ୍ୟାଲେଣ୍ଟେଡ ଗାଏ। ଫେରାର ହେବା ପରେ ପୋଲିସକୁ ଚକମା ଦେବାକୁ
ଇଏ ଭାଡ଼ୁଆ ନ୍ୟୁଜ୍ମାନଙ୍କ କଥା ଜମା ଶୁଣନ୍ତୁ ନାହିଁ। ଆଉ ମିଛ ସତ ବଜାଉଛନ୍ତି ନ୍ୟୁଜ୍ରେ ଭ୍ୟୁଜ୍ ଆଉ TRP ପାଇବା ପାଇଁ। ଆଉ କେଉଁଟା ସତ କେଉଁଟା ମିଛ ସବୁ ଜଣାପଡ଼ିଯିବ। ଆମର ଅନଟ୍ୟାଲେଣ୍ଟ ଗାଏ ଯେତେବେଳେ ଜେଲରୁ ବାହାରିବେ, ସବୁ ଜଣାପଡ଼ିଯିବ। ଆପଣମାନେ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ମନ ଇଚ୍ଛା ଯାହା ପାଉଛନ୍ତି ତାହା ବଜାଉଛନ୍ତି। ଆପଣମାନଙ୍କୁ କ୍ଲିପ୍ ଗୋଟେ ଦେଖାଉ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଆଉ କମେଣ୍ଟ କରୁଛି, ରହୁଛି।